20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ, ମାଫିଆ ଫେରାର। ଆର୍ ଉଦୟଗିରି ପୋଲିସ ପକ୍ଷରୁ ରୁଢ଼ିବା ଗାଁ ଜଙ୍ଗଲରେ ଚଢ଼ାଉ କରାଯାଇ ଚୋରା ଚାଲାଣ ପାଇଁ ରଖାଯାଇଥିବା ଗଞ୍ଜେଇକୁ ଜବତ କରାଯାଇଛି। ତେବେ ମାଫିଆମାନେ ଅଭିନବ ଉପାୟରେ 17ଟି ପ୍ଲାଷ୍ଟିକ୍ ଡ୍ରମ୍, 10ଟି ଜରି ବସ୍ତାରେ ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖିଥିଲେ ଗଞ୍ଜେଇ। ଖବର ପାଇ ଆର୍ ଉଦୟଗିରି ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ବିପୁଳ ପରିମାଣରେ ଗଞ୍ଜେଇକୁ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। 20 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଜବତ, ମାଫିଆ ଫେରାର। ଆର୍ ଉଦୟଗିରି ପୋଲିସ ପକ୍ଷରୁ ରୁଢ଼ିବା ଗାଁ ଜଙ୍ଗଲରେ ଚଢ଼ାଉ କରାଯାଇ ଚୋରା ଚାଲାଣ ପାଇଁ ରଖାଯାଇଥିବା ଗଞ୍ଜେଇକୁ ଜବତ କରାଯାଇଛି। ତେବେ ମାଫିଆମାନେ ଅଭିନବ ଉପାୟରେ 17ଟି ପ୍ଲାଷ୍ଟିକ୍ ଡ୍ରମ୍, 10ଟି ଜରି ବସ୍ତାରେ ବାହାର ରାଜ୍ୟକୁ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖିଥିଲେ ଗଞ୍ଜେଇ। ଖବର ପାଇ ଆର୍ ଉଦୟଗିରି ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଥିବା ବେଳେ ବିପୁଳ ପରିମାଣରେ ଗଞ୍ଜେଇକୁ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।